ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଅନେକ ଧାନମଣ୍ଡି ବିଳମ୍ବରେ ଖୋଲୁଥିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଚଳିତ ମାସ 5 ତାରିଖରୁ ଧାନ କିଣା ଆରମ୍ଭ ହେବାକୁ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ କିଣା ହୋଇପାରିନାହିଁ। ଏଣୁ 15 ଦିନ ଧରି ବିଳମ୍ବ ହୋଇଛି, ଯାହାକୁ ନେଇ ଚାଷୀମାନଙ୍କ ମନରେ ଚିନ୍ତା ବଢ଼ିଯାଇଛି। ଜଳମଣ୍ଡୁଆ ସେବା ସମବାୟ ସମିତିରେ ସରକାରୀ ନିୟମ ଅନୁଯାୟୀ FAQ ମାନଦଣ୍ଡରେ ଧାନ କିଣା ହେବାକୁ ଥିବା କାର୍ଯ୍ୟ ପ୍ରକ୍ରିୟା ଆଗକୁ ବଢ଼ିପାରୁନାହିଁ। ଅନ୍ୟପଟେ ଅନେକ ଚାଷୀଙ୍କ ଫାର୍ମର କୋଡ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନଥିବାରୁ ସେମାନେ ଟୋକନ ପାଇବାରେ ସମସ୍ୟା ଭୋଗୁଛନ୍ତି। ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ଫାର୍ମର କୋଡ୍ ପ୍ରସ୍ତୁତ କରି ତତ୍କାଳ ଟୋକନ ଜାରି କରିବାକୁ ଦାବି ହୋଇଛି। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ 15 ଦିନ ଅଧିକ ସମୟ ସୀମା ବଢ଼ାଇ ଧାନ କିଣା ଆରମ୍ଭ କରିବାକୁ ଚାଷୀ ଦାବି କରିଛନ୍ତି।
ପ୍ରକାଶ କୁମାର ପ୍ରଧାନ। ଧାନ କିଣା ହେଇପାରିଲା ନାହିଁ, ତେଣୁକରି ଧାନ ଆମେ ଅଲୋଡ଼ କରିଦେଇକିନି ଯାଉଛୁ। ଆମର ହେଉଛି ମିଲର ମାନେ ଆସିଥିଲେ, ସେମାନେ ଧାନ ନେବା ପାଇଁ ବର୍ତ୍ତମାନ ରାଜି ନାହାନ୍ତି। ଆମର ସେକ୍ରେଟାରୀ ଯାଇଛନ୍ତି, କ'ଣ ବୁଝାସୁଝା କରିକି ଆସିକି ଧାନ ନେବେ। ଆମେ ସୋସାଇଟି ସାମ୍ନାରେ ଧାନ ଅଲୋଡ଼ କରିଦେଇକି ଯାଉଛୁ। ଏଫ୍ଏକ୍ୟୁ ମାନର ଧାନ ଆମେ ତ ବହୁ ଉଡ଼େଇକିନି ଆଣିକି ଏଫ୍ଏକ୍ୟୁ ମାନର ଧାନ ଆମେ ଦେଇଛୁ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ସେମାନେ ହେଉଛି ଆମ ଧାନଟାକୁ ସୁଚାରୁ ରୂପେ ଯଦି ନେଇଯିବେ, ଆମେ ଚାଷୀମାନେ ଚାଷୀ କୂଳରୁ ଉପକୃତ ପାଇବୁ। କଟିଂ ଛଟିଂ ଏପର୍ଯ୍ୟନ୍ତ କିଛି ଆଜ୍ଞା ଠିକ୍ ହେଇପାରି ନାହିଁ। ତେଣୁକରି ଆମେ କ'ଣ ହେଉଛି କଟିଂ ଛଟିଂ କଥା କହିବୁ? ସରକାର ତ ମନା କରିଛନ୍ତି କଟିଂ ଛଟିଂ କରିବେ ନାହିଁ ବୋଲି, କିନ୍ତୁ ମିଲର ମାନେ ତାଙ୍କର କ'ଣ କଟିଂ ଛଟିଂ କରିବେ, ସରକାର ତାଙ୍କ କଥା ବୁଝିବେ, ତାଙ୍କର ଦାୟିତ୍ୱ। ମିଲର ମାନଙ୍କର କିଛି ରହୁଛି ନା ଆଉ ନ ରହିଲେ ଆଉ ସେ କେମିତି ସରକାରଙ୍କ କଥା ତ ଶୁଣୁନି ନା ମିଲର। ତା ନଈଦିନ ଆମର 5 ତାରିଖରୁ ଟିପି ଆସିକି ରହିଲାଣି, ଆସିକିନା ଆମେ 19 ତାରିଖ ଆଜି ହେଉଛି ଧାନ ଆଣିକିନି ପକେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫାଇନାଲ ବି କରିପାରୁନାହାନ୍ତି ମିଲର ମାନେ। ମିଲର ମାନେ କିଛି କଟିଂ ଚଟିଂ ଚାହୁଁଛନ୍ତି, ଆଉ କ'ଣ ଯାହା ବି କଟିଂ ଚଟିଂ କରିବେ ଚାଷୀମାନଙ୍କୁ ଉପକୃତ କରିବାଟା ଦରକାର।